ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହୀନତା ପାଇଁ ଚାଲିଗଲା ଛାତ୍ରୀର ଜୀବନ। ଶିକ୍ଷାକୁ ବ୍ୟବସାୟୀକରଣ କରି କିଛି ଅର୍ଥ ପିପାସୁ ମଣିଷ ବେଶ୍ ଭଲ ଅର୍ଥ ରୋଜଗାର କରୁଥିବା ବେଳେ ଭୁଲି ଯାଇଛନ୍ତି ଛାତ୍ରଛାତ୍ରୀଙ୍କ ସୁରକ୍ଷା। ଏସବୁ ଭିତରେ ଏକ ବେସରକାରୀ ବିଦ୍ୟାଳୟର ଜଣେ ନିଶାସକ୍ତ ଡ୍ରାଇଭର ପାଇଁ 11 ବର୍ଷର ଜଣେ ଛାତ୍ରୀ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ଘଟଣାରୁ ପ୍ରକାଶ, ବାସୁଦେବପୁର ବଜାର ଉପକଣ୍ଠରେ ଥିବା ଶିଶୁ ବିହାର ଶିକ୍ଷାନୁଷ୍ଠାନର ପଞ୍ଚମ ଶ୍ରେଣୀର ଛାତ୍ରୀ ହିମାନୀ ରାଉଳ ସ୍କୁଲ ଛୁଟି ହେବା ପରେ ନିଜ ଗ୍ରାମ ନଳବଙ୍କ ଅଭିମୁଖେ ସ୍କୁଲ ଟେମ୍ପୁରେ ବସି ଯାଉଥିଲେ। ମାତ୍ର ଉକ୍ତ ସ୍କୁଲ ଗାଡ଼ିର ଚାଳକ ଜଣକ ନିଶାଗ୍ରସ୍ତ ଥିବାରୁ ମନ୍ଦାରୀ ଛକଠାରେ ଟେମ୍ପୁକୁ ନେଇ ରାସ୍ତା ମଝିରେ ଥିବା ଡିଭାଇଡରକୁ ପିଟିଦେବା ଫଳରେ ଟେମ୍ପୁରୁ ଖସି ପଡ଼ିଥିଲେ ଛାତ୍ରୀ ଜଣକ। ପରେ ସେହି ଟେମ୍ପୁଟି ଛାତ୍ରୀ ଜଣକ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବାସୁଦେବପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସରକାରୀ ସ୍ତରରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଗିଥିବା ଯାନବାହନଗୁଡ଼ିକ ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଲାଗିଥିବା ବେଳେ କିପରି ଏହା ଶିକ୍ଷାନୁଷ୍ଠାନରେ ଏକାଧିକ ଭଙ୍ଗା ଦଦରା ଓ ବିନା କାଗଜପତ୍ର ଥିବା ଗାଡ଼ି ଚାଲୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆରଟିଓ ମହାଶୟଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଏବେ ଦେଖିବାକୁ ବାକି ରହିଲା, ସରକାରୀ ନୀତି ନିୟମକୁ କୁ କରି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା ଏହି ଶିକ୍ଷାନୁଷ୍ଠାନ ଉପରେ କ'ଣ ନିଆଯାଉଛି ପଦକ୍ଷେପ।
ଭାଇ, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ବାସିନ୍ଦା।
କ'ଣ ଘଟଣା ଯୋଉ ଆଜିକାଲି ଯୋଉ ଛୁଆ ଏବଂ ମୃତ୍ୟୁ ହେଇଛି ଛାତ୍ରୀ, କ'ଣ କହିବେ?
ଆଜିର ଯେଉଁ ଛାତ୍ରୀ ଦୁର୍ଘଟଣା ମୃତ୍ୟୁ ହେଇଛି, ଏଇଟା ବହୁତ ଦୁଃଖଦ ଘଟଣା। ଏଥିପାଇଁ ଆମେ ସର୍ବପ୍ରଥମେ ଦାୟୀ ଦେବୁ ଆପଣଙ୍କର ସ୍କୁଲ ଏଜୁକେସନ୍ ବିଭାଗକୁ। ଛତୁ ଫୁଟିଲା ରଙ୍ଗ ସ୍କୁଲ ଖୋଲି ବସିଛି ବାସୁଦେବପୁରରେ, କିନ୍ତୁ ୟାର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ଗାଇଡ଼ଲାଇନ୍ ନାହିଁ। ପିଲା ନେବା ପାଇଁ ଯେଉଁ ସ୍କୁଲ ଭ୍ୟାନ୍ ହେବା ତା ସ୍କୁଲ ବସ୍ର କୌଣସି ଗାଇଡ଼ଲାଇନ୍ ନାହିଁ। କେବଳ ଲାଭ ପାଇଁ ଯିଏ ଯେଉଁ ଭଳିଆ ସ୍କୁଲ ଖୋଲି ବସୁଛି, ପ୍ରଶାସନ ଆଖି ବୁଜି ବସୁଛି। ଏ ଜିନିଷକୁ ଯଦି ଶିକ୍ଷା ବିଭାଗ ତଦାରଖ କରନ୍ତା, ସ୍କୁଲ ନେବା। ଶୁଣିବା ପାଇଁ ମିଳୁଛି ଦୁର୍ଘଟଣା ଘଟ ଅଟୋରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା। ଏଇଟା ମଧ୍ୟ ବହୁତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ଏବଂ ଆମେ ଅନୁରୋଧ କରୁଛୁ ଏଠିକାର ପ୍ରଶାସନ, ତହସିଲଦାର, ପୋଲିସ, ମାଜିଷ୍ଟ୍ରେଟମାନଙ୍କୁ, ଏଇ ବାସୁଦେବପୁର ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେମିତି ଏ ପ୍ରପର ଗାଇଡ଼ଲାଇନ୍ସରେ ଯେଉଁ ପିଲାମାନଙ୍କୁ ନେବା ଆଣିବା କରୁଛନ୍ତି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନାହିଁ, ତା'ର ଲିମିଟ୍ ବାହାରକୁ ଯଦି ସିଟିଂ କାପାସିଟି ଅଧିକା ନେଉଛନ୍ତି, ପାଖରେ ବସିକି ନେଉଛନ୍ତି। ଆଜି ଆମେ ଯଦି ଗାଇଡ଼ଲାଇନ୍ ଫଲୋ କରିଥାନ୍ତା, ସେଫ୍ଟି ଯେଉଁ ସ୍କୁଲ ପିଲାଙ୍କୁ ନେବାର ସ୍କୁଲ ବସ୍ର ସେଫ୍ଟି ରୁଲ୍ ଯଦି ଥାନ୍ତା, ଆଜି ହୁଏତ ଗୋଟେ ନିରୀହ ପିଲାର ଜୀବନ ଯାଇନଥାନ୍ତା। ଏଥିପାଇଁ ଆମେ ଅନୁରୋଧ କରୁଛୁ ଶିକ୍ଷା ବିଭାଗକୁ, ବାସୁଦେବପୁର ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସ୍କୁଲ ଭ୍ୟାନ୍ ହେଉଛି, ତାର ପ୍ରପର ତଦାରଖ କରାଯାଉ ଏବଂ ସ୍କୁଲ ଭ୍ୟାନ୍ କିମ୍ବା ସ୍କୁଲ ଗାଇଡ଼ଲାଇନ୍ସ, ତାର ପରମିଟ୍, ଏସବୁ ଜିନିଷକୁ ତଦାରଖ କରିବା ପାଇଁ ଅନୁରୋଧ।
ଟେମ୍ପୁଟେ ଚାଲିବା
ଏଇଟା ସବୁଠୁ ନିନ୍ଦନୀୟ ଘଟଣା। ଟେମ୍ପୁ କୌଣସି ସ୍କୁଲରେ ଚାଲେନି ଆଜ୍ଞା। ସ୍କୁଲର ଓନର ମାନେ କମ୍ ପଇସାରେ ଟେମ୍ପୁ ଲଗେଇ ଦେଉଛନ୍ତି, ଏଥିରେ ନିରୀହ ପିଲାଙ୍କ ଜୀବନ ଯାଉଛି। ଏଇଟା ସ୍କୁଲ ପ୍ରଶାସନର ଯେତିକି ଦାୟୀ ନୁହେଁ, ଏଠିକା ଶିକ୍ଷା ବିଭାଗ କ'ଣ କରିଥିଲା? ଶିକ୍ଷା ବିଭାଗ ଯେତେ ଅନୁମତି ଦେଉଛି ଗୋଟେ ସ୍କୁଲରେ ଭ୍ୟାନ୍ ଯିବା ଆସିବା କରୁଛି, ପିଲାମାନଙ୍କ ପାଖରେ ଭବିଷ୍ୟତ ଖେଳୁଛି, ଶିକ୍ଷା ବିଭାଗ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ।
ସାର୍, ଆପଣଙ୍କ ପରିଚୟ?
ସୂର୍ଯ୍ୟକାନ୍ତ ମଲ୍ଲିକ, ବାସୁଦେବପୁର ପୌରପାଳିକାର ସମାଜସେବାରେ ନିୟୋଜିତ ନିଜକୁ କରୁଅଛି ଦୀର୍ଘ 15 ବର୍ଷ ଧରି।
ଏଇ ଯୋଉ ଆଜି ଯୋଉ ଛାତ୍ରୀର ଯୋଉ ଅଘଟଣ ଘଟିଲା, ଯୋଉ ମୃତ୍ୟୁବରଣ କଲା, ଏ ବାବଦରେ ଆପଣ କ'ଣ କହିବେ?
ଦୁଃଖଦାୟକ ଘଟଣା। ଆମର ତ ବି ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ, ଆମ ପିଲାମାନେ ବି ସ୍କୁଲ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲର ଯେଉଁ ପ୍ରାଇଭେଟ୍ ସ୍କୁଲ ହେଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ପ୍ରତ୍ୟେକ ଗାର୍ଡ଼ିଆନର ଯତ୍ନ ନେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍କୁଲର ଟିଚରମାନେ ଧ୍ୟାନ ଦେବା ଉଚିତ। ଯେଉଁ ଗାଡ଼ିରେ ଗଲା ପିଲାଟା ବାଟରେ ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲା, ସେ ଗାଡ଼ିର ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ସିଏ ନିଶାମୁକ୍ତ କି ନୁହେଁ, ଆଉ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ। କାହିଁକିନା ଜୀବନ ଜୀବିକା କଥା। ସେ ଦୃଷ୍ଟିରୁ ସରକାରର ଯଦି ସେ ଗାଡ଼ିପତ୍ର କାଗଜପତ୍ର ଧ୍ୟାନ ଥିବ, ହେଲେ ଜୀବନ ତ ଚାଲିଗଲା। ଲୋକଟା ଠିକ୍ ଭାବେ ଡ୍ରାଇଭର ନିଶାମୁକ୍ତ ଯଦି ଥାନ୍ତା, ହୁଏତ ଆଜି ଦୁର୍ଘଟଣା ଘଟିନଥାନ୍ତା। ଆମେ ସମସ୍ତ ବର୍ଗର ଲୋକ, ସମସ୍ତ ଗାର୍ଡ଼ିଆନ ବା ହିତାକାଂକ୍ଷୀ ଦୃଷ୍ଟିରୁ ଆମେ ସମସ୍ତେ ପ୍ରଶାସନକୁ ଚେତାବନୀ ଦେବା ଦରକାର ବା ଆରଟିଓ ଯେଉଁ ଦାୟିତ୍ୱରେ ଅଛନ୍ତି, ସିଏ ଗାଡ଼ି ଗୁଡ଼ାକ ଠିକ୍ ଭାବେ ଯାଞ୍ଚ କରିକି ରାସ୍ତା ଉପରେ ପ୍ରତ୍ୟେକ ଗାଡ଼ି ଚାଲିବା ଦରକାର। ଆଉ ପ୍ରତ୍ୟେକ ଦିନ ଯାଞ୍ଚ ହେବା ଆବଶ୍ୟକତା ଅଛି। ଆଉ ଯଦି ଥାଏ ଠିକ୍ ଗାଡ଼ିର, ସେ ଗାଡ଼ି ଚାଲିବା ଦରକାର, ପିଲାମାନଙ୍କୁ ବୋହିବା ଦରକାର, ଯେଉଁଥିରେ କଟକଣା ବା ଯେଉଁ ନିଶା ମୁକ୍ତ ହେଇପାରିବ ଭାରତବର୍ଷ ତଥା ବାସୁଦେବପୁରର ବି। ଏଇଟା ଆମର ଆଗାମୀ ଦିନରେ ଏମିତି ଆଉ ଦୁର୍ଘଟଣା ଘଟିବନି କି କାହାର କ୍ଷତି ହେବ ନାହିଁ।
ଏ ଯୋଉ ଶିକ୍ଷାକୁ ବ୍ୟବସାୟୀକରଣ କରିଦିଆଯାଉଛି, ଅଥଚ ନିଜ ଗାଡ଼ିର ପରମିଟ୍ କି ଇନ୍ସୁରାନ୍ସ ଠିକ୍ ଅଛି କି ନାହିଁ, ଡ୍ରାଇଭର ଠିକ୍ ଅଛି କି ନାହିଁ, ଏ ବାବଦରେ ଆଖି ବୁଜି ଦେଉଛନ୍ତି କର୍ତ୍ତୃପକ୍ଷ।
ସେଥିପାଇଁ କର୍ତ୍ତୃପକ୍ଷମାନେ।
ଧ୍ୟାନ ଦେବା ଉଚିତ, ଦାୟିତ୍ୱ ବହନ କରିବା ଉଚିତ। ତା ସଙ୍ଗେ ସଙ୍ଗେ ପ୍ରଶାସନ ବା ପୋଲିସ ବାହିନୀ ହେଉ, RTO ବାହିନୀ ହେଉ, ଏମାନେ ଅଛନ୍ତି ତଦାରଖ କରିବା ପାଇଁ। ସେମାନେ ଯଦି ନିରବଦ୍ରଷ୍ଟା ରହିବେ, ଆଜି ଶହ ଶହ ପିଲାଙ୍କର ଜୀବନ ଚାଲିଯିବ ଆଖି ପିଛୁଳାକେ। ସେଥିରେ ଲାଷ୍ଟର ଆମେ କହିବା କ'ଣ ନା ଭାଗ୍ୟର ବିଡ଼ମ୍ବନା।
ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଗୋଟେ ସ୍କୁଲ ଛାତ୍ରୀଟେ ମରିଗଲା, ଅକାଳରେ ଝରିପଡ଼ିଲା, କ'ଣ କହିବେ ସବୁ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ସ୍କୁଲ ଛାତ୍ରୀଟି ମଲା, କୋମଳମତୀ ଶିଶୁଟି ତାର ଜୀବନ ହରେଇଲା। ଏ ଯେଉଁ ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି, ସେ ଯେଉଁ ସ୍କୁଲରେ ଯେଉଁ ଗାଡ଼ି ଘୋଡ଼ା ଲଗାଯାଉଛି, ସେ ଗାଡ଼ି ଘୋଡ଼ାକୁ ସଠିକ୍ ଭାବେ ଯେଉଁ ମୋଟର ଯାନ ପାଇଁ RTO ଅଛନ୍ତି, ତାକୁ ସଠିକ୍ ଭାବେ ଯାଞ୍ଚ କରୁନାହାନ୍ତି, କିମ୍ବା ସେ ଗାଡ଼ିର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ନିଶାସକ୍ତ କି ନିଶାସକ୍ତ ନୁହେଁ ତାହା ମଧ୍ୟ ଯାଞ୍ଚ କରାଯାଉନାହିଁ ସଠିକ୍ ଭାବରେ। ଯାହାଫଳରେ କି ଏ ଯେଉଁ କୋମଳମତୀ ଶିଶୁ ତାର କ'ଣ ବା ସେ କରିଥିଲା, ସେ ଯେଉଁ ଜୀବନ ହରେଇଲା। ଏଥିପ୍ରତି ଯେଉଁ ଆମର RTO ଗୁରୁତ୍ୱ ଦେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଏ ଯେଉଁ ଶିକ୍ଷାକୁ ଭାଇ କ'ଣ ବ୍ୟବସାୟୀକରଣ
ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି, ଯାହାଫଳରେ କି କେମିତି ମୋ ସ୍କୁଲକୁ ଅଧିକ ପିଲା ଆସିବେ, ଏ କରିବେ, ସେଥିପ୍ରତି ପିଲାଙ୍କୁ ଯେଉଁ ଗାଡ଼ିଟି ସେ ସ୍କୁଲ ଅନୁମତି ଦେଇଥିଲା, ସେ ଗାଡ଼ିର ଠିକ୍ଠାକ୍ ଅଛି କି ନାହିଁ, ଯେଉଁ ଡ୍ରାଇଭର ଭାଇଟି ଗାଡ଼ି ଚଲାଉଛି ସେ ଡ୍ରାଇଭର ଭାଇ ନିଶାସକ୍ତ କି ନୁହେଁ, ଏଗୁଡ଼ାକ ପ୍ରତି ସ୍କୁଲ କର୍ତ୍ତୃପକ୍ଷର ବି କିଛି ଦାୟିତ୍ୱ ରହୁଛି, ସେମାନେ ବି ଅନୁଧ୍ୟାନ କରିବା ଉଚିତ।
ବାସୁଦେବପୁର ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।